ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆସନ୍ତୁ, ଆଜି ବାଇବଲ ଅଧ୍ୟାୟକୁ ଯିବା ପୂର୍ବରୁ ଆଦି ପୁସ୍ତକ 23 ଅଧ୍ୟାୟକୁ ଯିବା। ଆଉ ମୁଁ ପାଷ୍ଟର ସଦା ବାଇବଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଇଚ୍ଛା କରୁଛି। ଆଜିର ହେଡ଼ିଂ ଲାଇନ୍, ସାରାଙ୍କର ମୃତ୍ୟୁ। ସାରାର ଆୟୁର ବୟସ ବହୁତ ଲମ୍ବା ଥିଲା। ସେ 127 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଆଉ ଅନନ୍ତର ସାରା କିଣାନ ଦେଶର କିରିୟତ ପର୍ବତର ଅର୍ଥାତ୍ ହିବ୍ରଣରେ ମଲା। ଏକ ଜାଗାର ନାଁ ହିବ୍ରଣ, ସେଠି ସେ ମଲେ। 23ର 2ରେ ଲେଖା ଅଛି। ଆଉ ଯେତେବେଳେ ସେ ମୃତ୍ୟୁବରଣ କରୁଛନ୍ତି, ଅବ୍ରାହମ ଅତି ଶୋକର ସହିତ ସେ ଦେଶରେ ହିତୀୟ ଲୋକମାନେ ଅଛନ୍ତି, ହିତୀୟ ଲୋକକୁ ଯାଇ ବିନତି କରୁଛନ୍ତି, ମୋତେ ଟିକେ ଜାଗା ଦିଅନ୍ତୁ। ପ୍ରଣାମ କରି ବିଶ୍ୱସ୍ତ ସହିତ ସେ କହୁଛନ୍ତି, ଅତି ସରଳ। ସେମାନେ କହୁଛନ୍ତି, ହେ ମହାରାଜ ପ୍ରଭୁ, ତମେ ସତ୍ୟ, ଆଉ ଆପଣମାନଙ୍କୁ ଆମେ ଜାଗା ଦେଇପାରିବୁ ବୋଲି ସେ କହୁଛନ୍ତି। ସେହି ସମୟରେ ଅବ୍ରାହମ ଆଉ ଜଣକୁ ସେ ସର୍ଚ୍ଚ କରୁଛନ୍ତି, ସେ ହେଉଛନ୍ତି ଇପ୍ରଣ। ଇପ୍ରଣ ଯେତେବେଳେ ସେ କହୁଛନ୍ତି, ମୋ ଜାଗା ଦେବି, ଏଇଟା କିଛି ନାହିଁ, ମାତ୍ର 400 ସେକଲର ଜାଗା। ଆଉ 400 ସେକଲ କିଛି ଦେଇକି ଗୋଟେ କବର ପ୍ରାପ୍ତ ହେବାକୁ ହେବ, ଆଉ ନଦେଲେ ଏଇଟା ମୋ ପାଇଁ ଠିକ୍ ନାହିଁ ବୋଲି ସେ କହୁଛନ୍ତି। ଦେଖନ୍ତୁ, ଆମେମାନେ ଗୋଟେ ଅନ୍ୟ ରାଜ୍ୟରେ ଅଛୁ, ଗୋଟେ ଦେଶରେ ଥିବା, ତାହେଲେ ଜାଗାର ଆବଶ୍ୟକ ଲୋକ ମୃତ୍ୟୁ ହେଲା ପରେ। ସେଥିପାଇଁ କିଛି ମୂଲ୍ୟ ଦେଇ ହେ ଇପ୍ରଣ ଠାରୁ ସେ କିଣି କବର ଦେଉଛନ୍ତି। ଆଉ ହିତୀୟ ଲୋକମାନେ, ଇପ୍ରଣ, ଏମାନେ ଅତି ସରଳ ସହିତ ଅବ୍ରାହମକୁ ତାର ଭାର୍ଯ୍ୟାକୁ କବର ଦେବା ପାଇଁ ଜାଗା ଦେଉଛନ୍ତି। ଆଉ ଅତି ସରଳ ମନରେ ସେମାନେ ଜାଗା ଦେଲେ। ଏହା ଲେଖାଯାଇଛି, ଆପଣମାନେ ଦେଖିପାରିବେ, ଆଦି ପୁସ୍ତକ 23ର 19 ଅଧ୍ୟାୟରେ ସେ କବର ଦେଉଛନ୍ତି ଆଉ ସେମାନେ ସବୁ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଆଜି ମଧ୍ୟ ଗୋଟେ ବାହାରେ ଆପଣ ଅଛନ୍ତି, କୌଣସି ନିଜର କୁଟୁମ୍ବ ଲୋକ, ନିଜର ପରିବାର ଲୋକ ଡେଥ୍ ହେଇଗଲେ ଆପଣମାନେ ଭୟ କରନ୍ତୁ ନାହିଁ। ପ୍ରଭୁ ଉପରେ ଡିଫେନ୍ସ କରନ୍ତୁ ଆଉ ପ୍ରଭୁକୁ ପ୍ରାର୍ଥନା କରି ଜାଗାଟି ମାଗନ୍ତୁ। ଜାଗା ପ୍ରଭୁଙ୍କର। ସେଥିପାଇଁ ସେମାନଙ୍କ ହୃଦୟରେ ମଧ୍ୟ କାର୍ଯ୍ୟ କରାଗଲା ଯେ ସେମାନେ ମଧ୍ୟ ପ୍ରଭୁଙ୍କର ଲୋକକୁ କିଛି ଡିମାଣ୍ଡ ନ କରି ଜାଗା ଦେଇଥିଲେ ଆଉ କିଛି ଅର୍ଥ ଦେଇ ଜାଗା କିଣିଥିଲେ। ଆଉ ସାରାକୁ ସେଠି କବର ଦିଆଯାଇଥିଲା। ଆଉ ସେଇ ଜାଗା ଗଛ, ବହୁତ ଗଛ ମୂଳ ଥିଲେ, ଆଉ ସେ ଜାଗାରେ ସେ କବର ଦେଲେ। ଆଉ ସେ ବହୁତ ଦିନ ପର୍ଯ୍ୟନ୍ତ ଶୋକ କରିଥିଲେ ସାରାଙ୍କ ନିମନ୍ତେ। ଆପଣମାନେ ଶୁଣିଥିବେ, ଲୋକ ଯେତେବେଳେ ଡେଥ୍ ହେଉଛୁ ଆମେ ଦୁଃଖ କରିବା ଜରୁରୀ ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଶୁଣୁଛନ୍ତି, ଆଉ ଆପଣମାନେ ମଧ୍ୟ ଏହି ପ୍ରକାର ପରିସ୍ଥିତିରେ ପ୍ରଭୁଠାରେ ଡିଫରେନ୍ସ କରି ଚଲନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।